ମୁଁ ତୁମ ପୂଜାରେ ବହୁତ ଖୁସି ଅଛି। ମୁଁ ତୁମ ଘରକୁ ଆସୁଛି। ତୁମେ ମୋତେ ଯାହା କିଛି ମାଗିବ ମାଗ, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିବି। ପଇସାର ଚିନ୍ତା ତୁମର ଏବେ ବେଶୀ ଅଛି ନା? ଦେଖିବ, ତୁମର ଆଉ କିଛି ଦିନ ଭିତରେ ସବୁ କିଛି ଠିକ୍ ହୋଇଯିବ। ଏ ଗୁରୁବାର ତୁମେ ମୋ ପାଖକୁ ଆସିବ ଆଉ ମୋ ପାଖରେ ଲଗେଇଥିବା ପ୍ରସାଦକୁ କିଛି ଗରିବ ଲୋକଙ୍କୁ ବାଣ୍ଟିଦେବ। ଦେଖିବ, ତୁମର ବହୁତ ଭଲ ହେବ। ତୁମ ପରିବାରରେ ଯିଏ ବି ଅସୁସ୍ଥ ଅଛନ୍ତି ନା, ତାଙ୍କୁ ବି ସେ ପ୍ରସାଦକୁ ଖାଇବାକୁ ଦିଅ। ଆଉ ମୋ ବିଭୂତିକୁ ପ୍ରତ୍ୟେକ ଦିନ ସେବନ ବି କରିବ ଆଉ ତୁମ ମୁଣ୍ଡରେ ବି ଲଗେଇବ। ଦେଖିବ, ତୁମର ସବୁ କଷ୍ଟରୁ ତୁମକୁ ମୁକ୍ତି ମିଳିଯିବ। ମଣିଷ ତ ତା ଦୁଃଖ ସମୟରେ ଈଶ୍ୱରଙ୍କୁ ଡାକେ, ହେଲେ ସେ ଖୁସିରେ ଥିଲାବେଳେ ତାର ଈଶ୍ୱରଙ୍କ କଥା ଜମା ବି ମନେ ପଡ଼େନି। କିନ୍ତୁ ଯେଉଁ ଭକ୍ତ ଦୁଃଖ ଆଉ ସୁଖ ସମୟରେ ଈଶ୍ୱରଙ୍କୁ ଡାକିଥାଏ, ତାର ଡାକ ସବୁବେଳେ ଈଶ୍ୱର ଶୁଣିଥାନ୍ତି ଆଉ ତାଙ୍କର କୃପା ଦୃଷ୍ଟି ସେ ମଣିଷ ଉପରେ ପଡ଼ିଥାଏ। ଯେତେ ବି ଖରାପ ସମୟ ଆସୁନା କାହିଁକି, ଯଦି ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି, ସେ ତୁମର କିଛି ବି ଅସୁବିଧା ହେବାକୁ ଦେଇନଥାନ୍ତି। ଆଉ ତୁମର ସେତିକି ବିଶ୍ୱାସ ରହିବା ବି ଦରକାର। ଯେତେ ବି କଷ୍ଟ ଆସୁ, ଈଶ୍ୱରଙ୍କ ଉପରୁ କେବେ ବି ଭରସା ହରାଅନି। ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କର। ତୁମେ ଯଦି ଠିକ୍ ଅଛ ନା, ତୁମେ କେବେ ବି କାହା କଥାକୁ ଶୁଣନି। ତୁମ ନିଜ କାମ କରିଚାଲ ଆଉ ବାକି ସବୁ ସମୟ ଉପରେ ଛାଡ଼ିଦିଅ। ତୁମେ କେବେ ବି ଅଧୈର୍ଯ୍ୟ ହୋଇଯାଅନି। ସବୁବେଳେ ଭଲ କର୍ମ କର। ଏ ଦୁନିଆ ବହୁତ ସ୍ୱାର୍ଥପର। ତୁମ ଭଲ ସମୟରେ ତୁମ ସହ ସବୁବେଳେ ଥାଆନ୍ତି ଆଉ ଖରାପ ସମୟରେ ତୁମ ସହ କେହି ବି ନଥାନ୍ତି। ତେଣୁ ଜୀବନରେ ଏକା ରହିବାକୁ ଚେଷ୍ଟା କର। ନିଜ ସମସ୍ୟାର ସମାଧାନ ନିଜେ ହିଁ କର। କେବେ ବି କାହା ଉପରେ ନିର୍ଭର କରନି ଆଉ ସବୁବେଳେ ଠିକ୍ ରାସ୍ତାରେ ଚାଲ। ଈଶ୍ୱର ସବୁବେଳେ ତୁମର ମଙ୍ଗଳ କରିବେ। ଖୁସିରେ ରୁହ।